ରିକି ପଣ୍ଟିଂଙ୍କ ଭବିଷ୍ୟବାଣୀ, ଏହି ଦୁଇ ଦଳ ମଧ୍ୟରେ ହେବ ଟି-20 ବିଶ୍ୱକପ୍ ଫାଇନାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ ବର୍ତ୍ତମାନ ଶେଷ ଆଡ଼କୁ ଗତି କରୁଛି। କେତେକ ଦଳ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରୁ ପ୍ରାୟ ବାଦ ପଡ଼ିଥିବା ବେଳେ ଅନେକ ଦଳ ଯୋଗ୍ୟତା ଅର୍ଜନ ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। କେଉଁ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ, ସେ ନେଇ କୌଣସି ନିଶ୍ଚିତତା ନାହିଁ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂ ନିକଟରେ ଆଇସିସି ସ୍ତମ୍ଭରେ ଲେଖିଛନ୍ତି, "ସତ କହିବାକୁ ଗଲେ ମେଲବର୍ଣ୍ଣରେ କେଉଁ ଦଳ ଫାଇନାଲରେ ଖେଳିବ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ମୁଁ ଭାବୁଛି ଅଷ୍ଟ୍ରେଲିଆ ଯୋଗ୍ୟତା ହାସଲ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ମଧ୍ୟ ବିପଦଜନକ ଦେଖାଯାଉଛି। କିନ୍ତୁ ମୁଁ କହିବି ଯେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇପାରିବ।" ଟି-20 ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ରୁ ତିନୋଟି ଜିତିଛି ଭାରତ। ଦଳ ପାକିସ୍ତାନ, ନେଦରଲ୍ୟାଣ୍ଡସ ଏବଂ ବାଂଲାଦେଶକୁ ପରାସ୍ତ କରି ଗ୍ରୁପ୍ ବିର ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଏଥିସହିତ ଅଷ୍ଟ୍ରେଲିଆ ଦଳର ସ୍ଥିତି ଟିକେ ଖରାପ ରହିଛି।
ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟି-20 ବିଶ୍ୱକପ୍ର ଫାଇନାଲ୍ କେଉଁ ଦୁଇଟି ଟିମ୍ ଖେଳିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।